ଆଜି ମୁଁ ବନାଉଛି ମହୁର। କେତେ ସ୍ୱାଦିଷ୍ଟ ଦେଖାଯାଉଛି। ଏଇଟା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ତ ଏଇଟା ମୁଁ କିଣି ନାହିଁ, ଏଇଟା ମୁଁ ନିଜ ଘରୁ ବନେଇଛି ଆଉ ମାର୍କେଟ ତୁଳନାରେ ତ ବହୁତ ହି ସ୍ୱାଦିଷ୍ଟ। ତ ଚାଲନ୍ତୁ ଏଟାକୁ ଆମକୁ ବନେଇବା। ତା ଆଗରୁ ଏଇଟା ମୋର ଫାର୍ଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଜରୁର କରିବେ, because ଏଇଟା ମୋ ଫାର୍ଷ୍ଟ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର ସାମଗ୍ରୀ। ଦେଖିନେବା ଆମକୁ ମହୁର ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକତା। ପ୍ରଥମ ନେଇଛି କିଛି କଦଳୀ, ଆଳୁ, ବାଇଗଣ, ଜହ୍ନି, କୋବି କିଛି, ଆଉ ହେଲା ବିନ୍ ଆଉ ଭଣ୍ଡା। ଦେଖିନେବା ଏବେ କ'ଣ କ'ଣ ମସଲା ସାମଗ୍ରୀ ଦରକାର। କିଛି ହଳଦୀ, ପଞ୍ଚ ଫୁଟଣ, ଏଇଟା ଗୋଟେ ମୁଁ ପ୍ୟୁରି ବନେଇଛି ଯେଉଁଟାକି କିଛି ଜିରା, ସୋରିଷ ଗୋଟେ ଚାମଚ, ପାନମହୁରି ଗୋଟେ ଚାମଚ, ଆଉ ଗୋଲମରିଚ 6ଟା, ଆଉ ଇଞ୍ଚେ ଅଦାକୁ ନେଇକି ଚିକଣ କରିକି ବାଟି ନେଇଛି। ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ଆଉ ଏଇଟା କିଛି ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଖି ନେଇଥିବେ। ଆଉ ଏଇଟା ମୁଁ ଗୋଟେ ନଡ଼ିଆ କୋରିଛି, ଯେଉଁଟାକି ମୁଁ ଆପଣଙ୍କୁ ପୁରା ଝୁରଝୁର କରିକି ବାଟି ମାନେ କୋରିବାର ଅଛି। ତ ଏଇ ରଙ୍ଗ କଲେ ମହୁର ସ୍ୱାଦଟା ଭଲ ଆସିବ। ଏବେ ଚାଲନ୍ତୁ ଆମେ ରାନ୍ଧିବା। ଏରେ କିଛି ତେଲ ପକାଉଛି, କଡ଼େଇଟା ଗରମ ହେଇଯାଇଛି। ତ ମୁଁ ଏଇଟା 3 ଚାମଚ ତେଲ ଏବେ ପକାଉଛି। ଚାଲନ୍ତୁ ତେଲକୁ ଏବେ ଆମେ ଗରମ ହେଇତେ ଦେବା। ଏଇଟା ହଁ, ଆପଣମାନଙ୍କୁ ଗୋଟେ କଥା ଏଇଟା କହି ରଖୁଛି, ଏଇଟା ବିନା ପିଆଜ ରସୁଣରେ ହେଉଛି, ଯାହାଫଳରେ ଆମେ ଯେକୌଣସି ପୂଜା ପର୍ବରେ ଖାଇପାରିବା। ଆଉ ଏଠାରେ ଆପଣମାନେ ଜମାରୁ ବି ଟମାଟୋ ୟୁଜ୍ କରିବେନି କି ପିଆଜ ରସୁଣ ୟୁଜ୍ କରିବେନି। ତ ଚାଲନ୍ତୁ ଏଠାରେ ଆମେ କିଛି ତେଜପତ୍ର ପକାଇଦେବା। ଆମେ ରଖିଥିବା ତେଜପତ୍ର, ତ ତେଜପତ୍ର ବି ପକାଇଦେଲେ। ତା ସହିତ ଶୁଖିଲା ଲଙ୍କା 2ଟା 3ଟା। ଆପଣ ତ ରାଗ ନ ଖାଇବେ ଆପଣ ପକାଇବେନି, ତ ଆମେ ଖାଉ ତ ଆମେ ବି ପକାଉଛୁ। ତ ଆମେ ଧୀରେ ସେ ତାକୁ ଗୋଳେଇ ଦେବା। ତା ସହିତ ମୁଁ କିଛି ଫୁଟଣ ଗୋଟେ ଚାମଚ ପକାଇ ଦେଇ ସେ ଲଙ୍କା ଦିହ ଆଉ ତେଜପତ୍ର ଦେହରେ। ଏଠାରେ ଆମେ କଟା ହେଇଥିବା କୋବିକୁ ପକାଇବା ଏବେ, ଫୁଲକୋବିକୁ, ଆଉ କିଛି ବିନ୍ ଆଉ କଦଳୀ ଆଉ ଜହ୍ନି, ଆଳୁ, ଯେତିକି ସବୁ ଆମେ ପରିବା କାଟିଲେ ସବୁକୁ ଆମେ ପକାଇଦେବା। ଏବେ ଦେଖିପାରୁଥିବେ ମୁଁ ପକାଉଛି। ତ ପକାଇଦେଲା ପରେ ଆମେ ଆକୁ ଭଲସେ ତେଲ ସହିତ ମିକ୍ସ କରିଦେବା। ଆମେ ସ୍ୱାଦ ଅନୁସାରେ ଫାଷ୍ଟ ହଳଦୀ ପକାଇବା, ଯେତିକି ହଳଦୀ ଆବଶ୍ୟକତା, ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ୟାକୁ ଭଲସେ ଗୋଳାଇ ଦେବା। ପେଷ୍ଟଟା ଦେବା ଯେଉଁ ବାଟିକି ରଖିଥିଲେ। ତ ଚାଲନ୍ତୁ ଆମେ ସବୁ ଦେଇଦେବା। ମନେ ରଖିବେ ଆପଣଙ୍କ ପେଷ୍ଟକୁ ଚିକଣ କରିକି ବାଟିବାର ଅଛି। ତ ଦେଖୁଥିବେ ମୁଁ ଏଇଟାକୁ କୋଉ ରଙ୍ଗ ମିଶାଉଛି, ଏରକମ ଆମକୁ ଭଲସେ ମିଶାଇବାର ଅଛି। ଆପଣ ଏଠାରେ କିଛି ପାଣି ଦେଇଦେବେ ଢଙ୍କେଇବା ଆଗରୁ। ତ ମୁଁ ଅଳ୍ପ କିଛି ହାଫ୍ ଗ୍ଲାସ୍ ପାଣି ଦେଇଦେଇକି ତାକୁ ଢଙ୍କେଇ ଦେଲି। ତ ଦେଖନ୍ତୁ ମୁଁ ରଖିଦେଇଛି। ତ ଆମେ 10ରୁ 12 ମିନିଟ୍ ପରେ ଦେଖିବା କ'ଣ ହେଇଛି। ମନେ ରଖିବେ ଗ୍ୟାସ୍ ଜାଳକୁ ସିମ୍ ରଖିଥିବେ। 10-12 ମିନିଟ୍ ପରେ କ'ଣ ହେଉଛି ଆସନ୍ତୁ ଦେଖିବା। ଏବେ ଆମେ 10-12 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଆମେ ଢାଙ୍କୁଣୀ ଖୋଲିକି ଦେଖିଦେବା କ'ଣ ହେଇଛି। ଓହ, ବଢ଼ିଆ ବାସ୍ନା ବି ଆସିବାକୁ ଲାଗିଲାଣି। ତ ଆପଣଙ୍କୁ ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଦେଖୁଥିବେ ପରିବାଟା ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ନଡ଼ିଆ ଆଡ଼କୁ ଯେତିକି କୋରି ରଖିଥିଲେ ସବୁ ପକାଇଦେବା। ମୁଁ ପକାଇଦେଲି। ଏବେ ଆମେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇବେ, ଯେମିତିକି ନଡ଼ିଆଟା ସବୁ ପରିବା ଦେହରେ ଯେମିତି ଲାଗିଯିବ। ଏବେ ଆମେ ଢଙ୍କେଇ ଦେଉଛୁ। ଢାଙ୍କିଥିଲି, ଚାଲନ୍ତୁ ଏବେ ଢଙ୍କଣାଟା ଆମେ ଖୋଲିକି ଦେଖିବା କ'ଣ ହେଇଛି।
ତ ମୁଁ 2 ମିନିଟ୍ ଢାଙ୍କିଥିଲି। ୱାଓ, ଆମ ମହୁରୀଟା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟା ଶେଷ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଉଛି ଚିନି। ଚିନି ଆମେ ହାଫ୍ ଚାମଚ ପକାଇବା। ଆମେ ବେଶୀ ମିଠା ନଦେଲେ ହିଁ ଭଲ। ତାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଏବେ ଆମ ମହୁରୀଟା ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ କାଢ଼ିନେବା। ମୁଁ ଏଠାରେ କିଛି ନଡ଼ିଆ କୁରା, ଲଙ୍କା, ଧନିଆ ପତ୍ର ଦେଇ ସଜେଇ ଦେଇଛି। ଏଟାକୁ ଆମେ ରୁଟି ଆଉ ଭାତରେ ବି ମଧ୍ୟ ଖାଇପାରିବା।